ତୃତୀୟ ସ୍ଥାନରେ ଭାଇ କାହିଁକି ରହିଲା, ତା ପାଇଁ ଆଜି ଦଳ ସମୀକ୍ଷା କରୁଛି। ଆଜି ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିକିରି କରୁଛି। ସେଠି ତାଙ୍କଠୁ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କଠୁ ବୁଝି ନେବେ ଯେ ତୃତୀୟ ସ୍ଥାନରେ କାହିଁକି ରହିଲା। ମୁଁ ମୋ ମତ କେବେ ଦିଏ ନାହିଁ। ମୁଁ ଯାହା ଲୋକଙ୍କ ମତକୁ ଆପଣଙ୍କ ମାଧ୍ୟମରେ ତାକୁ ପରିପ୍ରକାଶ କରେ। କାରଣ ଲୋକେ ଆଶା କରୁଛନ୍ତି ଯେ ଆମେ ଆପଣମାନେ ଯଦି ଜଣେଇବେ ନାହିଁ, ଆମ ମନର କଥା ଦଳର ନେତା ପର୍ଯ୍ୟନ୍ତ ଆପଣ ଯଦି ଜଣେଇବେ ନାହିଁ, ମୁଁ ଯାହା ବି ଜଣେଇଲି 2 ଦିନ ତଳେ ଟିଭିରେ କହିଲି, ସେଇଟା ଲୋକଙ୍କ ମତକୁ ମୁଁ ପ୍ରକାଶ କରୁଛି ଏବଂ ଯେତେବେଳେ ବି କହେ ମୁଁ ଲୋକଙ୍କ ମତ ପ୍ରକାଶ କରୁଛି। କିଏ ନିଷ୍ପତ୍ତି ନେଇଛି, କାହିଁକି ମୋତେ ସେଠି କୌଣସି ଆକାରରେ ଫାଷ୍ଟ ଲିଷ୍ଟ 52 ବାହାରିଲା, ତାପରେ 17 ବାହାରିଲା, ତାପରେ ଆହୁରି ବାହାରିଲା, କିନ୍ତୁ ମୋର ନାଁ ନଥିଲା। କିନ୍ତୁ ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ମୋ ପ୍ରତି, ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଅଛି ଯେ ମୋତେ ସେଠି ଏକ୍ସପୋଜ କରିବାକୁ। ଭାଇ, କିଛି ଯେଉଁମାନେ ମୋ ନାଁ ଲେଖିନାହାନ୍ତି ସେମାନେ ବି ମୋର ଶୁଭେଚ୍ଛୁ, ସେମାନେ ବି ମୋର ଶୁଭେଚ୍ଛୁ, ସେମାନେ ବି ମୋର ଶୁଭେଚ୍ଛୁ। ଚକ୍ରାନ୍ତକାରୀ କହିବି ନାହିଁ ମୁଁ। ପ୍ଲିଜ୍ don't use ଦ, ମୁଁ ଏଗୁଡ଼ାକ ୱାର୍ଡ଼ ୟୁଜ୍ କରେ ନାହିଁ। ସେମାନେ ମୋର ଶୁଭାକାଂକ୍ଷୀ ଯେ ମୋତେ ସାମିଲ କଲେ ନାହିଁ ସେ ତୃତୀୟ ସ୍ଥାନ ଅଧିଗ୍ରହଣରେ ମୋର ନାଁଟା ଯେମିତି ଏ ରହିବ ନାହିଁ ସେଠି। ମୁଁ ସବୁବେଳେ କହିଛି ଗୋଟେ କଥା, ମୋ ପାଇଁ ମୋ ମାଟି ହେଉଛି ମୋ ଦଳ। ପଲିଟିକ୍ସ ମିନ୍ସ କଳାହାଣ୍ଡି ମାଟି, ପଲିଟିକ୍ସ ମୋ ପାଇଁ ହେଉଛି ଓଡ଼ିଶା ମାଟି। ଏଇଟା ହେଉଛି ମୋର ଦଳ ଏବଂ ସେଥିରେ ଯେଉଁଠିରେ ଆବଶ୍ୟକ ଯେଉଁମାନେ ଫିଲ୍ କରିବେ, ଯେଉଁଠି ଟିକେ ସମ୍ମାନ ମିଳିବ, ସ୍ଥାନ ଟିକେ ମିଳିବ, ସମ୍ମାନ ମିଳିବ, ଯେଉଁଠି ଲୋକ ମୋର ଚାହିଁବେ, ନରମୁଖେ ନାରାୟଣ, ମୁଁ ସବୁବେଳେ କୁ ଗୁରୁତ୍ୱ ଦେଇ ଆସିଛି। ମୋ ଲୋକ ଯେଉଁଠି ଯେତେବେଳେ ଯାହା ଚାହିଁଛନ୍ତି, ଯାହା କହିଛନ୍ତି, ନହେଲେ ତ ମୁଁ ଡେ ୱାନ୍ରୁ ପାର୍ଲାମେଣ୍ଟ ମେମ୍ବର ହେଇଥାନ୍ତି। 77ରୁ ଭାରତବର୍ଷର ୟଙ୍ଗେଷ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥାନ୍ତି, ଯଦି ପିକେ ଦେଓ ସେଇ ସମୟରେ କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ ଚାହିଁନଥାନ୍ତେ କଳାହାଣ୍ଡିରେ, ତାହେଲେ ମୁଁ ସଞ୍ଜୟ ଗାନ୍ଧୀକୁ 1976 ମସିହା ଡିସେମ୍ବର 30 ତାରିଖରେ ଘୋଷଣା କରିଦେଇଥିଲେ କଳାହାଣ୍ଡି କଲେଜ ପଡ଼ିଆରେ, ମୁଁ କରି ମିଟିଂ ଯେଉଁଠି କରେଇଥିଲି। ଏୟୁ ସିଂ ଆମ ସାଙ୍ଗରେ ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ କଂଗ୍ରେସର, ସେ ଆଜି ବି ଅଛନ୍ତି, ତାଙ୍କୁ ପଚାରିବେ। ସେଇଠି ସେ ମୋତେ କହିଥିଲେ, "ଭୂପିନ୍ଦର, you have to contest parliament." କିନ୍ତୁ ସେଇ ଗୋଟେ ପରିସ୍ଥିତିରେ ତାପରେ ଲୋକ ମୋତେ କହିଲେ, ଆଜ୍ଞା, ଆମେ ଦିଲ୍ଲୀ ଯାଇପାରିବୁ ନାହିଁ, ଆଉ କଳାହାଣ୍ଡି ତ ଜିରୋରେ ଥିଲୁ, ଆମେ ସବୁ କ୍ଷେତ୍ରରେ ପଛରେ ଥିଲୁ। ସେଥିପାଇଁ ମୁଁ ଏମ୍ଏଲ୍ଏ ଲଢ଼ିଲି ଲୋକଙ୍କ ଇଚ୍ଛା ଅନୁସାରେ। ଜାନକୀ ମୋତେ ମନ୍ତ୍ରୀ କରିବା ପାଇଁ ଚାହିଁଲେ, ମୁଁ ଚାହିଁ କହିଲି, ମୁଁ ଫାଷ୍ଟ ଇନିଂସରେ ମନ୍ତ୍ରୀ ହେବି ନାହିଁ। ମନ୍ତ୍ରୀ ହେଲେ I will confine to a particular department. କ'ଣ କରିବି? ମୁଁ ଲଢ଼ିବି ଆମ ସରକାର ବିରୁଦ୍ଧରେ ବି, ଆପଣଙ୍କର ଆମ ସରକାର ବିରୁଦ୍ଧରେ ବି। କଳାହାଣ୍ଡି, କୋରାପୁଟ ଅନଡିଭାଇଡେଡ଼ ଆଦିବାସୀ ଅଞ୍ଚଳର ବିକାଶ, ଯେଉଁଟା ଆପଣ କହୁଥିଲେ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ, ଏ ଅଞ୍ଚଳର ବିକାଶ ନହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ସେଇଥିପାଇଁ ସବୁ ମନ୍ତ୍ରୀମାନଙ୍କ ପାଖରେ ସରକାର ଯଦି ନ କରିବ, ମୁଁ ସରକାରରେ ଥିଲେ ବି ବିଧାନସଭାର ୱେଲ୍ ଭିତରକୁ ଯାଇକି ବି ଲଢ଼େଇ କରିଛି ଲୋକଙ୍କ ପାଇଁ। କାରଣ ସେଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଯେ ଆମେ ଯେଉଁ ଲୋକ ଆମକୁ ଭୋଟ ଦେଇଛନ୍ତି ସେମାନେ କ'ଣ ଚାହୁଁଛନ୍ତି, ସେଇଟା କହିବାର ସାହସ ପ୍ରତ୍ୟେକଙ୍କ ରହିବା ଦରକାର, ବିଧାନସଭା ଭିତରେ ହଉ, ପାର୍ଲାମେଣ୍ଟ ଭିତରେ ହଉ।